ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ୱିଣ୍ଟର ସିଜନରେ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଗାଜର ଦେଖି ମୁଁ ଆଜି ଭାବିଲି ଗାଜର ହାଲୁଆ ବନେଇବି। ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ବନଉଛି। ପ୍ରଥମେ ମୁଁ 750 ଗ୍ରାମର ଗାଜରକୁ ଚୋପା ଛଡ଼େଇ ଭଲ ଭାବେ ଧୋଇ ନେଇଛି। ଏହି ଗାଜରକୁ ଏବେ ଗ୍ରେଟ୍ କରି ନେଉଛି। ଗାଜର ଏବେ ଗ୍ରେଟ୍ ହେଇଗଲା। ଗ୍ୟାସରେ ପ୍ୟାନକୁ ହିଟ୍ କରି ନେଇଛି। ସେଥିରେ 1/3 କପ୍ର ଘିଅକୁ ଗରମ କରି, ଘିଅ ଗରମ ହେଇଗଲା ପରେ ଗ୍ରେଟ୍ କରି ରଖିଥିବା ଗାଜର ପକାଇ ଭାଜି ନେଉଛି। ଗାଜର ସିଝିବା ପାଇଁ କଭର କରି ନେଉଛି। 5 ମିନିଟ୍ ପରେ କଭର କାଢ଼ି ଘାଣ୍ଟି ନେଉଛି। କିଛି ଟାଇମ୍ କଭର କରି ନେଉଛି। ଆଉ 5 ମିନିଟ୍ ପାଇଁ ଭାଜି ନେଉଛି। ଘିଅରେ ଗାଜର ଭଲ ଭାବେ ଭାଜି ହେବା ଦ୍ୱାରା ହାଲୁଆରେ ଗାଜରର ସ୍ମେଲ୍ ରୁହେନି। ଏବେ ସେଥିରେ ମୁଁ 1.5 ଲିଟର ସିଝା କ୍ଷୀର ଦେଇ ଭଲ ଭାବେ ମିଶାଇ ନେଉଛି। ଗ୍ୟାସର ଫ୍ଲେମ୍ ହାଇ ରଖି କ୍ଷୀରକୁ ପୁରା ଡ୍ରାଏ ହେବା ଯାଏଁ କୁକ୍ କରିବି। ଗ୍ୟାସ୍ ଫ୍ଲେମ୍ ହାଇ କରିବା ଦ୍ୱାରା ବହୁତ ଜଲ୍ଦି କ୍ଷୀର ଡ୍ରାଏ ହେଇଯାଇଥାଏ। ଗ୍ୟାସ୍ ଫ୍ଲେମ୍ ହାଇ ଅଛି, ସେଥିପାଇଁ ମୁଁ ମଝିରେ ମଝିରେ ମିକ୍ସ କରି ନେଉଛି, ନହେଲେ ଗାଜର ତଳେ ଲାଗିଯିବ। ସେଥିରେ ମୁଁ ଏବେ ହାଫ୍ କପ୍ର ଚିନି ମିଶାଇ ନେଉଛି। 1/4 କପ୍ ପାଖାପାଖି ହେବ ଘିଅ ଦେଉଛି। ଘିଅ ଏଇ ଟାଇମ୍ରେ ମିଶାଇବା ଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ 6-7ଟି ଗୁଜୁରାତିକି ଛେଚି ପକାଇ ନେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଉଛି। ଏବେ ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଡ୍ରାଏ ହୋଇ ଆସିଲାଣି। ଗ୍ୟାସ୍ ଏବେ ବନ୍ଦ କରି ସର୍ଭ କରି ନେଉଛି। ଦେଖନ୍ତୁ, ଗାଜର ହାଲୁଆ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଧନ୍ୟବାଦ।